ସଞ୍ଜୁ ସାମସନ ଆଉ ତିଲକ ବର୍ମା ନିର୍ଧୁମ ମାଡ଼ ମାରିଲେ, ଦୁଇ ଜଣ କଲେ ଶତକ ପୂରଣ, କହିଲେ ଏହାର ରାଜ। ଆପଣମାନଙ୍କୁ କହିଦେବା ଯେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତ ଏହି ସିରିଜକୁ 3-1ରେ ଜିତିଛି। ଏହି ଯୁବ ଦଳ କ୍ରମାଗତ ଭାବରେ ଆକ୍ରମଣାତ୍ମକ କ୍ରିକେଟ ଖେଳିଥିଲେ ଏବଂ ସହଜରେ ସିରିଜ ଜିତିଥିଲେ। ସେମାନଙ୍କ ବ୍ୟାଟ୍ସମ୍ୟାନ୍ ହୁଅନ୍ତୁ, ସ୍ପିନର ହୁଅନ୍ତୁ କିମ୍ବା ଦ୍ରୁତ ବୋଲର ହୁଅନ୍ତୁ, ସମସ୍ତେ ପ୍ରାଧାନ୍ୟ ବିସ୍ତାର କରିଥିଲେ। ତେବେ ଏହି ସିରିଜ ତିଲକ ବର୍ମା, ସଞ୍ଜୁ ସାମସନ ଏବଂ ବରୁଣ ଚକ୍ରବର୍ତ୍ତୀଙ୍କ ପାଇଁ ବିଶେଷ ଜଣାଶୁଣା। ଆଘାତ ପରେ ଫେରିଥିବା ତିଲକ ବର୍ମା ସିରିଜରେ ଲଗାତାର ଦୁଇ ଶତକ ହାସଲ କରିଥିଲେ। ନିର୍ଣ୍ଣାୟକ ମ୍ୟାଚ୍ରେ ତିଲକ ସଞ୍ଜୁ ସାମସନଙ୍କ ସହ 210 ରନ୍ର ଅପରାଜିତ ରେକର୍ଡ ଭାଗିଦାରୀ କରିଥିଲେ। ତିଲକ ବର୍ମା ତୋଫାନ ଇନିଂସ ଖେଳି ଅପରାଜିତ 120 ରନ୍ର ସ୍କୋର କରିଥିଲେ। ସେ 41ଟି ବଲ୍ରୁ ଦ୍ୱିତୀୟ ଟି-20 ଶତକ ପୂରଣ କରିଥିଲେ। ସେ ଟି-20ରେ ଭାରତ ପାଇଁ ଦ୍ୱିତୀୟ ଦ୍ରୁତତମ ଶତକ ସ୍କୋର କରିଥିଲେ। ଏହି ମ୍ୟାଚ୍ରେ ତିଲକ ବର୍ମା ସର୍ବାଧିକ ରନ୍ ସଂଗ୍ରହ କରିଥିଲେ। ତାଙ୍କର ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ତାଙ୍କୁ ପ୍ଲେୟର ଅଫ୍ the match ଏବଂ ପ୍ଲେୟର ଅଫ୍ the series ଆଖ୍ୟା ମଧ୍ୟ ଦିଆଯାଇଛି। ମ୍ୟାଚ୍ ପରେ ତିଲକ ବର୍ମା କହିଛନ୍ତି ଯେ ସେ ଭଗବାନ ଏବଂ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କୁ ଧନ୍ୟବାଦ ଦେଉଛନ୍ତି। ତିଲକ କହିଛନ୍ତି ଯେ ତାଙ୍କୁ ସୂର୍ଯ୍ୟକୁମାର ଯାଦବ ତୃତୀୟ ନମ୍ବରରେ ବ୍ୟାଟିଂ କରିବାର ସୁଯୋଗ ଦେଇଛନ୍ତି ଏବଂ ସେ କେବେ ଭାବିନଥିଲେ ଯେ ସେ ଦୁଇଟି ଶତକ ସ୍କୋର କରିବେ। ତିଲକ କହିଛନ୍ତି, ଲଗାତାର ଦୁଇ ଶତକ କଲି, ଏହା ଏକ ଅଦ୍ଭୁତ ଅନୁଭବ। ମୁଁ କେବେ ଭାବିନଥିଲି ଯେ ମୁଁ ଦୁଇ ଶତକ ହାସଲ କରିବି, ତାହା ମଧ୍ୟ ଦକ୍ଷିଣ ଆଫ୍ରିକା ବିପକ୍ଷରେ। ମୁଁ ମୋର ଭାବନା ପ୍ରକାଶ କରିପାରିବି ନାହିଁ। ମୁଁ ଭଗବାନ ଏବଂ ମୋର ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଏହା ସହିତ ତିଲକ ଆହୁରି କହିଛନ୍ତି, ଦକ୍ଷିଣ ଆଫ୍ରିକା ଖେଳାଳିମାନେ ଆମକୁ ଚ୍ୟାଲେଞ୍ଜ ମଧ୍ୟ କରିଥିଲେ କି ଚତୁର୍ଥ ମ୍ୟାଚ୍ରେ ସମ୍ଭାଳିକି। ଏହାପରେ ସେ ଆହୁରି କହିଛନ୍ତି, ମୁଁ ଗତ କିଛି ମାସ ଧରି ଆଘାତ ପାଇଥିଲି ଏବଂ ମୋର ପ୍ରକ୍ରିୟା ଉପରେ ବିଶ୍ୱାସ କରୁଥିଲି। ଯେତେବେଳେ ମୁଁ ମୋର ଶତକ ସ୍କୋର କଲି, ମୁଁ କେବଳ ଭଗବାନଙ୍କୁ ସୂଚାଇ ତାଙ୍କୁ ଧନ୍ୟବାଦ ଦେଲି। ଆପଣମାନଙ୍କୁ କହି ରଖୁଛୁ ଯେ ଗତ ମ୍ୟାଚ୍ରେ ଭାରତ ଦକ୍ଷିଣ ଆଫ୍ରିକାକୁ 135 ରନ୍ରେ ପରାସ୍ତ କରିଛି। ଟି-20ରେ ଏହା ଦକ୍ଷିଣ ଆଫ୍ରିକାର ସବୁଠାରୁ ବଡ଼ ପରାଜୟ। ଏକା ସାଙ୍ଗରେ ଯେବେଠାରୁ ସୂର୍ଯ୍ୟକୁମାର ଯାଦବଙ୍କୁ ପୂରା ସମୟ ଟି-20 ଦଳର ଅଧିନାୟକ ଭାବେ ନିଯୁକ୍ତି ଦିଆଯାଇଛି, ସେବେଠାରୁ ସୂର୍ଯ୍ୟଙ୍କ ଅଧିନାୟକତ୍ୱରେ ଭାରତ କ୍ରମାଗତ ତିନିଟି ସିରିଜ ଜିତିଛି। ଏହା ପୂର୍ବରୁ ଶ୍ରୀଲଙ୍କା ଏବଂ ବାଂଲାଦେଶ ବିପକ୍ଷରେ ଏକ ସ୍ୱଚ୍ଛ ସ୍ୱିପ୍ ହୋଇଥିଲା।